Reporters Today, Odisha's fastest growing web news channel.
ଆଜି ହାତ ଯୋଡ଼ି ଚାଷୀଙ୍କୁ ଜମିରେ ନିଆଁ ନ ଲଗାଇବା ପାଇଁ ନିବେଦନ କରିଛନ୍ତି ଦାମ ରାଉତ। ଧାନ ହେଉଛି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଧାନ ଜମିରେ ନିଆଁ ଲଗାଇବା ଅର୍ଥ ଆରାଧ୍ୟ ଦେବୀ ମା ଲକ୍ଷ୍ମୀଙ୍କ ଦେହରେ ନିଆଁ ଲଗାଇବା ସହ ସମାନ ବୋଲି କହିଛନ୍ତି ଦାମ। ଏପରି କରିବା ଦ୍ୱାରା ଆମେ ଲକ୍ଷ୍ମୀ ଛଡ଼ା ହୋଇଯିବା। ଏହା ଆମ ସଂସ୍କୃତି ଓ ପରମ୍ପରା ବିରୋଧୀ। ତେଣୁ ଏପରି ନ କରିବା ପାଇଁ ନିବେଦନ କରିଛନ୍ତି ଦାମ।
ଆମେ ଲକ୍ଷ୍ମୀନାରାୟଣଙ୍କୁ ନିମନ୍ତ୍ରଣ କରୁ ଅଧିକ ଫସଲ ପାଇଁ। ଗୁରୁବାର ମାଣବସା ମାର୍ଗଶିର ମାସରେ ଗରମଣା ସଂକ୍ରାନ୍ତି ଆସିଲେ ତାଙ୍କୁ ଆମେ ପୂଜା କରୁ, ଅଧିକ ଧାନ ଫସଲ କେମିତି ହେବ, ଆମ କୃଷିକୁ କେମିତି ଭଲରେ ହେବ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆମେ ସବୁବେଳେ ପୂଜା କରିଥାଉ। ମୋତେ କଷ୍ଟ ଲାଗୁଛି, କ୍ଷତି ପୋକ ଖାଇଯାଇଥିବା ଧାନ କ୍ଷେତରେ ଯେଉଁମାନେ ନିଆଁ ଲଗେଇ ପୋଡ଼ୁଛନ୍ତି, ସେ ଲକ୍ଷ୍ମୀ ଠାକୁରାଣୀ ପୋଡ଼ିଲା ଭଳିଆ ଜଣାପଡ଼ୁଛି, ଲକ୍ଷ୍ମୀ ଛଡ଼ା ହେଇଯିବ। ମୁଁ ରାଜନୀତିକ ଲୋକ ହିସାବରେ କହୁନି, ଜଣେ ଚାଷୀ ପରିବାରର ବ୍ୟକ୍ତି ହିସାବରେ କହୁଛି। ସେଇମାନଙ୍କୁ ମୁଁ ନିବେଦନ କରୁଛି, ଲକ୍ଷ୍ମୀ ଠାକୁରାଣୀଙ୍କ ଦେହରେ ସେ ନିଆଁ ଲଗାନ୍ତୁନି, ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା। ସେ ମହାନ ପରମ୍ପରାକୁ ଯେଉଁମାନେ ଧ୍ୱଂସ କରୁଛନ୍ତି ରାଜନୈତିକ ପ୍ରଚାର କରିବା ପାଇଁ, ମୁଁ ସେମାନଙ୍କୁ ନିବେଦନ କରୁଛି, ଏଭଳି କହନ୍ତୁ ନାହିଁ, ଓଡ଼ିଆ ଜାତି ଲକ୍ଷ୍ମୀ ଛଡ଼ା ନ ହେଉ।
ବରଗଡ଼ର କଳାପାଣିରେ ବୃନ୍ଦା ସାହୁ ନାମକ ଜଣେ ଚାଷୀଙ୍କର ଜମିରେ ଚକଡ଼ା ପୋକ ଲାଗିଯିବାରୁ ସେ ପ୍ରଥମେ ନିଜ ଜମିରେ ନିଆଁ ଲଗାଇ ଦେଇଥିଲେ। ଏହାର ଠିକ୍ ପରଦିନ ସେ ସେହି ଜମିରେ ହିଁ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଫଳରେ ନିଦ ଭାଙ୍ଗିଥିଲା ରାଜ୍ୟ ସରକାରଙ୍କର। ସରକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗଠନ କରିବା ସହ ଘଟଣାସ୍ଥଳକୁ ପଠାଇଥିଲେ। ଏହି ଟିମ୍ ଆସନ୍ତାକାଲି ରିପୋର୍ଟ ପ୍ରଦାନ କରିବ। ରିପୋର୍ଟ ତର୍ଜମା କରାଯିବା ପରେ କ୍ଷତିପୂରଣ ଦେବେ ସରକାର। ସେହିପରି ନକଲି କୀଟନାଶକ ବିକ୍ରି କରାଯାଉଥିଲେ ମଧ୍ୟ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦାମୋଦର ରାଉତ। ଚାଷୀମାନଙ୍କୁ ଧାନ କ୍ଷେତରେ ବିଷ ନ ପିଇବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି ଦାମ। ଧାନ କ୍ଷେତରେ ବିଷ ପିଇବା ପରମ୍ପରା ବିରୋଧୀ। ତେଣୁ ଏଭଳି ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ଚାଷୀଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ଦାମ।
ଧାନ କିଆରରେ ନିଆଁ ଲଗେଇକରି ବିଷପାନ କରିବାଟା ଆମ ପରମ୍ପରାର ବିରୋଧୀ। ମୁଁ ତାଙ୍କୁ ନିବେଦନ କରୁଛି, ସେପରି ରହିତ ହୁଅନ୍ତୁ। ଯେଉଁଠି କ୍ଷତି ହେଇଛି, ସେ କ୍ଷତିପୂରଣ ବାବଦରେ ଯଦି ସରକାର ସାମାନ୍ୟ ଅବହେଳା ହେବ, ସେ ଯେତେ କଠୋର ସମାଲୋଚନା କରୁ, ଯାହା କରନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ଧାନ କ୍ଷେତ୍ରରେ ନିଆଁ ନ ଲଗାନ୍ତୁ।
ଗୋଟିଏ ପଟେ ଫସଲ ହାନି, ଅନ୍ୟପଟେ ଚାଷ ଜମିରେ ନିଆଁ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।